ସମସ୍ତଙ୍କୁ। ଏଠି ଆମର ସବୁ ପାରା ଆଉ କାଉମାନେ ଖାଉଛନ୍ତି କି ପାଣି ପିଉଛନ୍ତି। ହଁ ତ ଆମର ଏଠି ବିଲେଇ ଜଗିକି ବସିଛନ୍ତି ତାଙ୍କୁ। ଯେଉଁଟା ଏଠି ବିଲେଇ ତାଙ୍କୁ ବସିକି ବସିଛନ୍ତି ତାଙ୍କୁ ଇଏ କରିବାକୁ, ତାଙ୍କଠୁ ଖାଇବାକୁ। ଦେଖନ୍ତୁ କେମିତି ଖାଉଛନ୍ତି ସେ ଏଠି ବି।
ଦେଖନ୍ତୁ, ସକାଳୁ ଦାଦା ଆସିଛନ୍ତି ଆମ ଘରକୁ। ମୁଁ ତାଙ୍କ ପାଇଁ ଚାହା ନେଇକି ଯାଉଛି। ନିଅ ଦାଦା। ସେ ସକାଳୁ ଗାଧୋଇ ପାଧୋଇ ଆସିକି ଆମ ମାଆଙ୍କୁ ଏଠି ମୁଣ୍ଡିଆ ମାରିଲେ, ପୁଣି ଗଲେ ମଙ୍ଗଳାଙ୍କ କତିରେ ମୁଣ୍ଡିଆ ମାରିଲେ। ମାରିକି ଆସିକି ତାପରେ ଚାହା ପିଇବେ। ଡାକିଲେ ଚାହା ପିଇବାକୁ ଯେ, ସେ କହିଲେ ନାଇଁ ନାଇଁ, ମୁଁ ଯାଉଛି ମନ୍ଦିରକୁ। ସେ ମାଆଙ୍କୁ ମୁଣ୍ଡିଆ ମାରିକି ଆସିକି ଏଠି ବସିଥିଲେ। ମୁଁ ତାଙ୍କ ପାଇଁ ଚାହା କରିକି ଆଣି ଆସିଲି, ସେ ଚାହା ପିଉଛନ୍ତି। ସେ ମାସ ଯାକ ଆମ ମାଆଙ୍କ ପାଖରେ ଆସିକି ସବୁଦିନ ନମସ୍କାର ହେବେ, କାର୍ତ୍ତିକ ମାସ ଯାକ। ଦେଖନ୍ତୁ, ମୁଁ ଆସିଛି ସକାଳୁ ଆମର ଏ ଫୁଲ ଗଛ ମାନଙ୍କରେ ସବୁ ପାଣି ଦେବା ପାଇଁ। କେତେ ସୁନ୍ଦର ଦେଖନ୍ତୁ ଫୁଲ ସବୁ ଫୁଟିଛି। ସବୁଥିରେ ଏବେ ଫୁଲ ଫୁଟିଲାଣି ଦେଖନ୍ତୁ। ଦେଖନ୍ତୁ, ଏବେ ପାଣି ଦିଆ ସରିଗଲା। ଏଇ ଛାତ ଉପରେ ଆସି ଖରାରେ ବସିଛି। ଦେଖନ୍ତୁ, ଏସବୁ ଫୁଲ ମୁଁ ତଳୁ ତୋଳିକି ଆଣିଛି, ଏବେ ଛାତ ଉପରକୁ ଆସିଛି ତୋଳିବା ପାଇଁ। କେତେ ଦେଖନ୍ତୁ ଫୁଲ ଫୁଟୁଛି। ଆମର ଯେଉଁ ମଧୁମାଳତୀ ଗଛ ଲାଗିଛି, ସେ ମନ୍ଦାର ଗଛ ପୁରା କଭର୍ କରିଦେଉଛି ସେଟାରେ ଫୁଲ ଗଛ। ଦେଖନ୍ତୁ, ଏଠି ଆମର ଗୁଆ ଗଛ ବି ଲାଗିଛି। କେତେ ସୁନ୍ଦର ଦେଖନ୍ତୁ ମନ୍ଦାର ଫୁଲ ଫୁଟୁଛି। ଏବେ ବାତ୍ୟା ହେବ ଯଦି ସବୁ ଫୁଲ ଗଛ ଖରାପ ହେଇଯିବ ଆମର। ଦେଖନ୍ତୁ, ମୋର ଫୁଲ ତୋଳା ସରିଗଲା। ମନ୍ଦାର ଫୁଲ କେତେ ଦେଖନ୍ତୁ ହେଇଥିଲା। ଆହୁରି ବି ଅଛି ଗଛରେ ଅନେକ ଆମର। ଆଉ ଯୋଡ଼େ ଏଇ ଫୁଲରୁ ନେବା। ଆଉ କେତେ ସୁନ୍ଦର ଦେଖନ୍ତୁ ଫୁଲ। ଦେଖନ୍ତୁ, ଏଇ ଫୁଲ ଗଛଟା ମୁଁ ଲଗେଇଥିଲି, ଏବେ ନୂଆକି ଫୁଲ ଫୁଟିଛି ଆମର ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଟେ ଫୁଲ। ମଣ୍ଡା ଫୁଲ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆମର। ଯେତେବେଳେ ମୁଁ ଘର କାମ ସହିତ ଯେତେବେଳେ ସମୟ ପାଏ, ଫୁଲ ଗଛ ହେରିକା ଲଗା ଲଗି ବି କରିବାକୁ ମୋତେ ବହୁତ ଭଲ ଲାଗେ। ଘାସ ଫାସ ପଡ଼େ, ପାଣି ବି ଫୁଲ ଗଛରେ ଦିଏ। ଫୁଲ ଗଛ ମୋର ବହୁତ ପସନ୍ଦ। ମୋତେ ଫୁଲ ଲଗେଇବାକୁ ଭଲ ଲାଗେ, ଠାକୁରଙ୍କୁ ନେଇକି ଫୁଲ ଦେବି, ସେଥିପାଇଁ ମୋତେ ଫୁଲ ଗଛରେ ମୋର ବହୁତ ପସନ୍ଦ। ସମୟ ପାଇଲେ ଏସବୁ କାମ କରେ ବେଳେବେଳେ। ଆଉ ଘର କାମ ସହିତ ଏମିତି ଛୋଟ ମୋଟ ଫୁଲ ଗଛ ବି ଲଗେଇଛି ମୁଁ। ଆଉ ଏମିତି ଆଉ ଏଇଟା ଗୋଟେ ଲଗେଇଥିଲି ଏ ଗଛଟା ଯେ ଦେଖନ୍ତୁ। ଦେଖନ୍ତୁ, ଏବେ ଫୁଲ ତୋଳା ସରିଲା, ପାଣି ଦିଆ ବି ସରିଲା। ମୁଁ ଏବେ ତଳକୁ ଘରକୁ ଯାଉଛି। ଆଉ ଦେଖନ୍ତୁ କିଏ ଆସିଛନ୍ତି ଆମ ଘରକୁ। ସକାଳୁ ପଳେଇ ଆସିଛନ୍ତି, ସିଟୁ ଆସିଛନ୍ତି ତ ତାଙ୍କ ସାଙ୍ଗ ଦଳ ସବୁ ଆସିଛନ୍ତି। ଏଠି ଦେଖନ୍ତୁ, ସବୁ ସାଙ୍ଗ ହେଇକି ଏଠି ବସି ମୋବାଇଲ କେଞ୍ଚୁଛନ୍ତି ସିଟୁ। ଇଏ ସବୁ ଏଠି ଆସିଛନ୍ତି, ଦେଖୁଛନ୍ତି। ଆଉ କାଇଁ ଆସୁନଥିଲ ପୁଅ? କାଇଁ ଆସୁନଥିଲ?
ଆସୁନଥିଲି। ଆଉ
ସିଆଡ଼େ ଡିଆଁ ମାରୁଥିଲା, ଖେଳ ହେଉଥିଲା ସିଆଡ଼େ ଟାଙ୍ଗିରେ। ଆଉ ଆଜି ଆସିଛନ୍ତି ଆମ ଘରକୁ। ଆଉ କ'ଣ ଖାଇଛ ପୁଅ?
ଭାତ ଆଉ ବରା ଘୁଗୁନି।
ଆଉ ଭାତକୁ ବରା ଘୁଗୁନି ନା ଖାଇଦେନି, ପେଟ ପୁରା ଥଣ୍ଡା। ଆଉ ଭଲ ଜିନିଷ ଖାଇଛନ୍ତି। ଆଉ ଆମ ବିଲେଇ ନେବା ଗୋଟେ ଆମର। ହଉ, ଗୋଟେ ବିଲେଇ ତାଙ୍କୁ ଦେବା ଆଉ ସେ ନେବେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଆମର ସବୁ ଠାକୁରଙ୍କ ପୂଜା ସରିଲାଣି, ସବୁ କାମ ସରିଲାଣି। ବୋଉ ଏବେ ଦେଖନ୍ତୁ କ'ଣ କରୁଛନ୍ତି। ବୋଉ ଏଠି ମୁର୍ଜ ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପକେଇଛନ୍ତି ବୋଉ ଆମର ଆଜି ମୁର୍ଜ। କାଲି ସବୁ ରଖିଥିଲୁ ଧଳା ମୁର୍ଜ ଧରିକି ଆସିଥିଲା ବିକା। ବୋଉ ଦେଖନ୍ତୁ ପକାଉଛନ୍ତି ଏଠି, କେତେ ସୁନ୍ଦର ଦେଖନ୍ତୁ ମୁର୍ଜ ପଡ଼ୁଛି ଆମର। ମାଆଙ୍କୁ ବି ପୂଜା ହେଇସାରିଲାଣି, ମା ବସିଛି ଆମର। ବୋଉ ମୁର୍ଜ ପକାଉଛ? ବୋଉ ଦେଖନ୍ତୁ ମଙ୍ଗଳାଙ୍କ କତିକି ଯାଇଥିଲେ, ଏଠୁ ଆସିକି ମୁର୍ଜ ପକାଉଛନ୍ତି ଆମର। ଆଉ ମୁରୁଜ ଲଗା ଚାଲିଛି ଆମର।
ଗଦି ବାଲା ଅଛି ଭଲ।
କୋଉଟା ରଖିବ?
ଦିଟା ରଖିବା।
ଦେଖୁନ ସେ କେମିତିଆ ଦେଖିବା।
ଏମିତି ଷ୍ଟୋନ୍ ରଖିବେ।
ଏଗୁଡ଼ା କେତେ ପଇସା?
10।
ନାଇଁ, ଥାଉ। କେତେ ଟଙ୍କା ଇଏ?
ଗୋଟାକ 5 ବିକା ହେଇ 10 ଟଙ୍କା ତିନିଟା।
ମା, କ'ଣ ରଖୁନ, ଆସିଛନ୍ତି। କ'ଣ ରଖ ନବ?
କଣ ଆଣିଛ କାନରେ ଭଲ ପିଲାମାନେ?
ମାଛି ପିଲା ମାର।
ହଁ, ଏଇଠି ଆସେ। ଆମର କାହିଁ ଆସୁନାହାନ୍ତି।
ଆସୁନଥିଲେ, ଆଜି ଆସିଛନ୍ତି।
ଆଉ
ଦେଖିକି ମାଳି।
ସବୁ ଜିନିଷ ଆଣିଛନ୍ତି। ଦେଖନ୍ତୁ, ଆମ ଘରକୁ ଆଜି ପାତ୍ରା ବିକି ଆସିଛନ୍ତି। ସବୁ ରଖାହେଉଛି ଆମର, ଚାଲିଛି ରଖା ଆଉ।
50।
50। ଏଟା ମାଟି ଶଙ୍ଖା ବା।
ପପ୍ ରଖିବା, ପପ୍ ଛୋଟ।
ଏରା?
5 ଟଙ୍କା।
ଏରା ସେରା 10 ଟଙ୍କା।
ଏଇଠି ଏଇଟା 5।
ଆଉ 10 ଟଙ୍କା ଗୋଟା। ଆଉ ପୁରା 10 ଟଙ୍କା।
ନା, ଏତିକି ସବୁ 5। ଏଇ ଗୋଟା ଖାଲି, ଆଉ ସବୁ 5।
ଦେଖନ୍ତୁ, ଆମର ପଖାଳ ଖିଆ ଚାଲିଲା। ସବୁ ସଜ ହେଇଗଲା। ଝିଅ ସବୁ ପାଗ କରିଛନ୍ତି। ଦେଖନ୍ତୁ, ପଖାଳ ଭାତ ଆଉ ପକୋଡ଼ି ହେରିକା ସବୁ ଛଣାଛଣି ହେଇଛି। ବାଇଗଣୀ, କଦଳୀ ଛଣା, ପକୋଡ଼ି। ବୋଉ ଏଠି ବସିଛନ୍ତି, ଝିଅ ଏଠି, ସିଟୁ ସାର୍ ଏଠୁ ଖାଉଛନ୍ତି। ସେ ତାଙ୍କୁ ଆଗ ଦେଇ ଦେଇଥିଲେ। ଚାଲିଛି ଆମର ପଖାଳ ଖିଆ। ଦେଖୁଛନ୍ତି ଆପଣମାନେ, ଆମ ଘରେ ପୁରୁଣା ପିଲା ଦେଖନ୍ତୁ, ବହୁତ ବର୍ଷ। କଂସା। ମୁଁ ଜାଣିନି, ମୁଁ କହିଲି କଂସା କହିଲେ ବୋଉ। ବହୁତ ଦିନର ପୁରୁଣା ଜିନିଷ ଏଇ। ବୋଉ, ଏଇଟା କେଉଁ କ'ଣ ପାଇଁ ଏଇ ବେଲାଟା ଦେଇଥିଲେ ମାମୁଁ ଘର?
ଏ ଗୋଟା କଣ ଏଇଥିରେ ତିନି ତିନି ସାତ ଦେଇଥିଲେ ସବୁ। ଝିଅକୁ ଦିଆହେଇଛି ଆଉ ଇଏ ଅଛି। ଏଇଟା କଂସା।
କଂସା ଏଇଟା ବହୁତ ଦିନର।
ବାସନ, କଂସା ବାସନ ଅଲଗା ସେଇଠୁ ସବୁ ଅଛି ନା।
ଏଇଟା 45 ବର୍ଷ ତଳର ଜିନିଷ। ଦେଖନ୍ତୁ, ଆମ ଘରେ ଏବେ ବି ଅଛି। କେମିତିଆ ଦେଖନ୍ତୁ।
ଏଇଟା ମୋ ପୁଅକୁ ଦେଇଥିଲେ ଖାଇବାକୁ ଭାତ।
ଏଇଟା ଆଈ ଦେଇଥିଲେ ଏଇଟା ପଖାଳ ଖାଇବା ପାଇଁ, ନାତିଙ୍କୁ ଦେଇଥିଲେ। ଆଉ ଏବେ ବି ଅଛି ଆମ ଘରେ, ବହୁତ ବର୍ଷ ତଳର ଜିନିଷ। ଦେଖନ୍ତୁ, ଏଇଟା ମୋତେ ସବୁଠୁ ଭଲ ଲାଗେ ପିଲା କେମିତି ଦେଖନ୍ତୁ ତା ମୁହଁ ହେଇଛି। ଏଥିରେ ଭାତ ପୁରା ଫୁଲ୍ ଆସିଛି। ଝିଅର ମୋର ଖାଇବୁ। ଆପଣମାନେ ଭାବୁଥିବେ କେତେ ଖାଉଛନ୍ତି, କେତେ ପାଗ ହେଇଛି ଦେଖୁଛନ୍ତି, ତା ସହିତ ପଖାଳ। ଆଉ ଏଇଟା 45 ବର୍ଷ ତଳର ଜିନିଷ ହେଲା। ଦେଖନ୍ତୁ, ସିଟୁ ପଖାଳ ଖାଉଛନ୍ତି, ଭୋକ ତାଙ୍କୁ ପ୍ରବଳ। ପଖାଳକୁ ପକୋଡ଼ି ଯେମିତି ଅଳ୍ପ ଛଣା ସରିଲା, ତାଙ୍କୁ ଆଗ ଆଣି ଦେଇଦେଇଛି ଆଳୁ ଚକଟା ଆଉ ପଖାଳ ଭାତ। ଆଉ ଏମାନଙ୍କୁ ଦେଖନ୍ତୁ, ସେମାନେ ସବୁ ଜଗିଛନ୍ତି ସିଟୁକୁ। ଆଉ ଗୋଟେ ଯାଇ ଝରକା ଉପରେ ବସିଛି, ଦେଖାଯାଉନି ତ। ସିଟୁ, ଚାଲିଛି ପଖାଳ ଖିଆ। କେମିତି ହେଇଛି ପକୋଡ଼ି? ଭଲ ହେଇଛି?
ସିଟୁ ଆଉ କିଛି କଥାବାର୍ତ୍ତା କରୁନାହାନ୍ତି, ଭୋକ ତାଙ୍କୁ ପ୍ରବଳ। ହଁ ହଉ, ଖାଇସାର, କଥାବାର୍ତ୍ତା ହେବା। ଆଉ ବାଟିବି ଶୁଖିଲା ଲଙ୍କା, ଅଦା ଆଉ ଜିରା, ସୋରିଷ। ଦେଖିଲେ, ଏଇ ମସଲା ସବୁ ବଟା ହେବ ଏବେ। ଦେଖନ୍ତୁ, ପାଣି କଖାରୁ ରାଇ ପାଇଁ ତେଲ ପକେଇଲି, ତାପରେ ଜିରା ପକେଇଲି। ଏ ମସଲା ଦେଖନ୍ତୁ, ଯେଉଁ ବାଟିଥିଲି ମସଲା ଦେଖିଥିଲେ। ଦେଖନ୍ତୁ, ଆମର ପାଣି କଖାରୁ ଏବେ ଆମ୍ବିଳ ହେବ। ମୁଁ ଏମିତି ସିଝା ହେଇକି ଥୁଆ ହେଇଛି, ଏବେ ହେବ। ବୋଉ କରୁଛନ୍ତି। ଦେଖନ୍ତୁ, ବୋଉ ଏବେ ଫୁଟଉଛନ୍ତି ସବୁ। ଆମର କାକୁଡ଼ିରେ ଆମ୍ବିଳ ହେବ। କାକୁଡ଼ି ସିଝେଇକି ମୁଁ ଥୋଇଥିଲି, ବୋଉ ଏବେ ଆମ୍ବିଳ ପାଇଁ ସବୁ। ଦେଖନ୍ତୁ, ଆମର ଆମ୍ବିଳ, କାକୁଡ଼ି ଆମ୍ବିଳ ଆଜି ହେବ, କେମିତି ଦେଖିବେ ଆଉ ବୋଉ କରୁଛନ୍ତି। ଆଉ ମୁଁ ଏପଟେ ମସଲା ଦେଖନ୍ତୁ ଯେଉଁ ଦେଇ ବାଟିଥିଲି, ଦେଖିଥିଲେ ଆପଣମାନେ, ସେ କରୁଛି। ଦେଖନ୍ତୁ, ଏବେ ମସଲା ଆମର ହେଇଗଲା। ଦେଖନ୍ତୁ, ଏ କାକୁଡ଼ି ଆଉ ଭଣ୍ଡା, ବୁଢ଼ା କାକୁଡ଼ି ଆଉ ଭଣ୍ଡା ଆଳୁରେ ହେବ ରାଇ ଆଜି ଆମର ଗୋଟେ ନୂଆ।
ଆମ୍ବୁଲ।
ବାରିରେ ଗୋଟେ ବୁଢ଼ା କାକୁଡ଼ି ହେଇଥିଲା ତ ବୋଉ କହିଲେ ସେଥିରେ ଆମ୍ବିଳ କରିବା ଆଉ ତାକୁ ରାଇ କରିବା। ଆଉ କାକୁଡ଼ି ଅଳ୍ପ, ଭଣ୍ଡା ଟିକେ, ଆଳୁ ଟିକେ ପଡ଼ିକି ରାଇ ହେବ। ଆଉ ଆଜି ଦେଖିବେ ଆପଣମାନେ କେମିତି ହେଉଛି। ଆଉ ଆମ୍ବିଳ ଚାଲିଛି, ବୋଉ କରୁଛନ୍ତି।
ଖଟାଟା ହେଇଗଲା।
ଖଟା।
ମୁଁ ଆମ ଗାଁକୁ ଯାଇଥିଲି ଯେ ଖଟାଟା ମୁଁ ସେଠି
ଦେଖନ୍ତୁ ବୋଉ, ଖଟା ଆମର ଚାଲିଛି ଆଉ ପ୍ରସ୍ତୁତି। ଆଉ ବୋଉ, କେମିତି କଲ ଖଟା ଆମ୍ବିଳ?
ଆଗ ଫୁଟଣ ଦେଇଦେଲି। ଫୁଟଣ ଦେଇକିରି ଭୃଷୁଙ୍ଗା ପତ୍ର ଫୁଟେଇଦେଲି। ତାପରେ ଆକୁ ଅଳ୍ପ ସିଝେଇକି ରଖିଥିଲି। ତାପରେ ଆମ୍ବୁଲ ଆଉ ମସଲା ଗୁଣ୍ଡ ଟିକେ ଟିକେ ପକେଇକି, ଲୁଣ, ହଳଦୀ ଏସବୁ ପକେଇକି, ମିଠା ଟିକେ ଦେଇକି କରିଥିଲି। ଆଉ ମୁଁ ଆମ ଗାଁରେ ଦେଖିକି ଆସିଥିଲି। ଏବେ ଯାଇଥିଲି ତ ଗାଁକୁ, ମାସେ ଖଣ୍ଡେ ରହିକି ଆସିଲି, ସେଇଠୁ ଦେଖିଥିଲି।
ଦେଖନ୍ତୁ, କାକୁଡ଼ି ରାଇ ଏବେ ହେଇଗଲା। କାକୁଡ଼ି ରାଇ ଆଉ ଇଏ ହେଲା ଡାଲି। ଆଉ ଆମ୍ବିଳ ହେଇଛି ଏଠି, ଆଉ କାକୁଡ଼ି ଆମ୍ବିଳ ଆମର ଆଜି। ଆଉ ଆଜି ଏସବୁ ଖାଇବା ହେଇଛି ଆମର ଆଜି। ଆଉ ଦେଖନ୍ତୁ, ଆମର ଭାତ ଖିଆ ଚାଲିଛି ଘର। ସିଟୁ, ଝିଅ, ବୋଉ। ବୋଉଙ୍କର ଚାଇଁ ଭାତ, ଆମର ଗରମ ଭାତ, ବୋଉଙ୍କର, ଝିଅର, ମୋର, ସିଟୁର। ଆଉ
ଆଜି ଭଲ ହେଇନି, ଆଳୁ ଫୁଟା ହେଇଥାନ୍ତା ଭଲ ହେଇଥାନ୍ତା।
ଆଜି କିଛି ଭଲ ହେଇନି ସିଟୁ କହୁଛନ୍ତି, ଆଳୁ ଫୁଟା ହେଇନି। ଆଉ ହଉ, କାଲି ତାହେଲେ ଆଳୁ ଫୁଟା କରିବା ଆଉ ସିଟୁଙ୍କ ପାଇଁ। ଆଉ ଆଜି ଭଲ ଲାଗୁନି। ଯା ସିଟୁ ଆଜି କେମିତି ଭାତ ଖାଇବେ ସାଧାରେ? ଆଉ ଆଜି ଖାଅ, କାଲି ଆଳୁ ଫୁଟା କରିବା, ହେଲା।
ଦେଖନ୍ତୁ, ଆମର ଭାଇ ବିଲେଇ ମାନଙ୍କୁ ଖାଇବାକୁ ଦଉଛନ୍ତି, ଦେଖନ୍ତୁ।
କେମିତି ହଉଛନ୍ତି ସେ ଦେଖୁନ, ଡେରି ହେଇଗଲାଣି ତାଙ୍କର। ସେ
ପଗଳ ପଗଳ ଭୋକ। ସେ ଯୋଉ ଶୁଖା ଅଛି, କେତେ ପୁରା ଖାଲି ବେଢ଼ି ଯାଉଛନ୍ତି ସେଠି, ବେଢ଼ି ଯାଉଛନ୍ତି।
ବେଢ଼ି ଯାଉଛନ୍ତି।
ଆକୁ ଦେ, ଆକୁ ଆକୁ ଇଏ ଦେଖ କେମିତି ଦିଆ ହେଇଥିଲା ବହୁତ ଦେଖୁନ ତା ସାଇଡ୍।
ଗୋଟେ ବାଡ଼ି ଆଣୁନ, ବାଡ଼ଉନ ତମେ। ଆଉ
ଆମର ସେମିତି ଆଉ।
ତମେ ଗୋଟେ ନେଇକି ଯିବ ଗଲା ଆସିକି, ହେଲା? ଅଟୋରେ ନଦୀ ଦେବି, ନେଇକି ଯିବ ତମ ଗାଁକୁ। ତମ ମାମା ଖାଇବାକୁ ଦେବେ, ରଖିବେ ଆଉ ନବ, ହେଲା?